ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ ୭୮ତମ ସ୍ଵାଧୀନତା ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଏସ୍ ଲକ୍ଷ୍ମୀ ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ରୂପେ କବିସୂର୍ଯ୍ୟନଗର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ ଓ ସମ୍ମାନିତ ଅତିଥି ରୂପେ ଉପାଧ୍ୟକ୍ଷ ବିକ୍ରମ କୁମାର ସାହୁଙ୍କ ସମେତ ଶ୍ରୀ ମନୋରଞ୍ଜନ ମହାପାତ୍ର, ଶ୍ରୀ ବିପିନ ବିହାରୀ ଶତପଥୀ ଓ ପରିଷଦର ସମସ୍ତ କାଉନସିଲର ଯୋଗ ଦେଇଥିଲେ। ସ୍ତରରେ ଓ ସର୍ବୋଚ୍ଚ 97% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ କବିସୂର୍ଯ୍ୟନଗର ଛାତ୍ର ଶ୍ରୀମାନ ଓମ୍ ପ୍ରସାଦ ସାହୁଙ୍କୁ ମାନପତ୍ର, ଟ୍ରଫି ସହିତ 5000 ଅର୍ଥରାଶି ଦ୍ୱାରା ପୁରସ୍କୃତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ଓଡ଼ିଆ, ବିଜ୍ଞାନ, ଗଣିତ ଓ ସାମାଜିକ ବିଜ୍ଞାନରେ ବ୍ଲକ ସ୍ତରରେ ସର୍ବୋଚ୍ଚ ନମ୍ବର ରଖିଥିବା ଯୋଗୁଁ ମାନପତ୍ର, ଟ୍ରଫି ସହିତ 2500 ଅର୍ଥରାଶି ଦ୍ୱାରା ପୁରସ୍କୃତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ପୁରସ୍କୃତ ଆଦର୍ଶ ଶିକ୍ଷକ ଡକ୍ଟର ସୁରେନ୍ଦ୍ରନାଥ ସାହୁଙ୍କ ପୁତ୍ର ଶ୍ରୀମାନ ଓମ୍ ପ୍ରସାଦ ସାହୁ ପୂର୍ବରୁ ମଧ୍ୟ ବହୁ ରାଜ୍ୟ ଓ ଜାତୀୟ ସ୍ତରରେ ପରୀକ୍ଷାରେ ପୁରସ୍କୃତ ଓ ସମ୍ବର୍ଦ୍ଧିତ ହୋଇଛନ୍ତି। ଓମ୍ ପ୍ରସାଦ ଏହି ସଫଳତାର ଶ୍ରେୟ ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ସମର୍ପଣ କରିବା ସହିତ ପିତାମାତା, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଗୁରୁଜନମାନଙ୍କ ନିକଟରେ କୃତଜ୍ଞ ବୋଲି ପ୍ରକାଶ କରିଛନ୍ତି। Bureau report, viral news.